ପନିରଟା ଚାଖ, କେମିତି ଲାଗୁଛି?
Hello guys, welcome back to my mini vlog. So କନ୍ୟାଙ୍କୁ ତ ଦେଖିଲେ କେତେ ଏକ୍ସାଇଟେଡ୍ ହେଇ ଖାଉଛନ୍ତି। ଆମେ ତାଙ୍କୁ ଡାକିଥିଲୁ ଆଜି କନିଆଁ ଡାକରା। ତାଙ୍କ ପାଇଁ କ'ଣ କ'ଣ ସବୁ ଖାଇବା ବନା ହେଇଥିଲା, ବହୁତ ସାରା ରେସିପି, ସେଟା ଆପଣମାନଙ୍କୁ ଦେଖିବାକୁ ହେଲେ ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ସୋ ଫାର୍ଷ୍ଟ ମୁଁ ଯାଇଥିଲି ମାଛ ମାର୍କେଟ, ଯେହେତୁ ଆଜି ସଣ୍ଡେ ଥିଲା। ସେଠୁ ମୁଁ ଆଣିଥିଲି ଚିଙ୍ଗୁଡ଼ି। ମତେ ବନେଇବା ଥିଲା ଚିଙ୍ଗୁଡ଼ି ନଡ଼ିଆ ରସ ଦେଇ ଯୋଉ ବନା ହୁଏ ଚିଙ୍ଗୁଡ଼ି ମଲାଇ। ତ କନିଆଙ୍କର ଫରମାଇଶ ଥିଲା କି ମୁଁ ବନେଇବି ଏଇ ରେସିପିଟା। ସୋ ଚିଙ୍ଗୁଡ଼ିକି ସବୁ ସଫା କରିକିନି ଭାଜିଦେଲି। ମୁଁ ତ ସଫା କରି ଆଣିଥିଲି, ଫିର୍ ବି ମତେ ଆଉ ଥରେ ସଫା କରିବାକୁ ପଡ଼ିଲା। ସଫା କରି ଭାଜିଲା ପରେ ଫାଷ୍ଟ ପିଆଜ ପକେଇଦେଲି, ତେଲରେ ପେଷ୍ଟ ପକେଇକି ସବୁ ମସଲା ଗୁଣ୍ଡ ପକେଇଦେଲି, ଟମାଟୋ ପ୍ୟୁରି ବନେଇଦେଲି, ସେଟା ବି ପକେଇଦେଲି। ଆକୁ ଟିକେ କଷିଲି ଭଲସେ। ତାପରେ ମୁଁ ଚିଙ୍ଗୁଡ଼ି ପକେଇ ଟିକେ ସମୟ କଷିଲି। ମେନ୍ ଜିନିଷ ହଉଛି ଏଇଟା କି ନଡ଼ିଆକୁ ଛୋଟ ଛୋଟ କରି କାଟି ତାକୁ ଗ୍ରାଇଣ୍ଡିଙ୍ଗ କରି ଛାଣିକି ତାର ଯୋଉ ରସଟା କଷି ହେଲା ପରେ ହିଁ ପକେଇଲି, ସେଇଟା ହିଁ ଭଲ ଲାଗେ, ଟେଷ୍ଟ ଆସେ। ତାପରେ ଘୋଡେଇକି ପୁରା ଦମରେ ହିଁ ମୁଁ ତାକୁ ରୋଷେଇ କଲି। ପୁରା ସ୍ଲୋରେ ରୋଷେଇ କଲା ପରେ ହେଇଗଲା। ତ ମୁଁ ସେଥିରେ କସୁରୀ ମେଥି ପକେଇ ଘୋଡେଇ ଦେଲି। ଏଇଠି ଆମର ରେଡି ହେଇଗଲା। ତ ଏବେ ଆମେ welcome କରୁଛୁ ଆମର କନିଆକୁ, କାରଣ ଫାଷ୍ଟ ଆମେ ଡାକୁଛୁ ତାଙ୍କୁ କନିଆ ଡାକରା। ଏଇଠି ହେଇଥିଲା ଚିକେନ ତାଙ୍କ ପାଇଁ। ତ ଏଇଟା ହଉଛି ମଟନ, ତାଙ୍କର ଫେଭରେଟ ମଟନ। ସୋ ମଟନ ହେଇଥିଲା। ଦେଖନ୍ତୁ, ସେ ମଟନ ଖାଇକି ବହୁତ ଖୁସି। ମୁଁ ତ ମଟନ ଖାଇନି, ତ କନିଆଙ୍କ ପାଇଁ ସବୁ ହେଇଥିଲା ମଟନ। ଆଉ ଏଇଠି ବିରିୟାନୀ ଥିଲା ଭେଜ ର, ଆଉ ଏଇଟା ଥିଲା ଶୁଖୁଆ। ଆଜି ଆମେ କିଛି ବି ଛାଡ଼ିନୁ। ଶୁଖୁଆ ବି ହେଇଥିଲା। ଏଇଠି ପନିର, ମେଥି ପନିର ଥିଲା। ଏଇଟା ହଉଛି ଚିଙ୍ଗୁଡ଼ି, ଯୋଉଟା କି ମୁଁ ବନେଇଥିଲି। ବହୁତ ୟମ୍ ଲାଗୁଥିଲା ଗାଇସ୍, ବହୁତ ଟେଷ୍ଟି। ଫାଇନାଲି ଆସିଗଲା କନିଆଙ୍କର ଫେଭରେଟ ମଟନ। ତ ମଟନକୁ ସେ ଏତେ ଏନ୍ଜୟ କରି ଖାଉଥିଲେ। ଏବେ ଦେଖନ୍ତୁ ତାଙ୍କ ଫୁଲ ରିଆକ୍ସନ।
ପନିରଟା ଚାଖ, କେମିତି ଲାଗୁଛି?
लग रहा है।
ଖାଇନି।
କାନ୍ଦାରିଆ। ଦୀର୍ଘ 5 ମାସ ପରେ ଖାଉଛି ମଟନ।